ସାଙ୍ଗମାନେ, ଘରଣୀକୁ ସାଦଖିଆ ବେଳେ ଏଇ ଖଣ୍ଡୁଆ ପାଟଟି ଦେଇଥିଲେ ବାପା, ମାନେ ମୋ ଶ୍ୱଶୁର। ସେଇ ସମୟରୁ ମୋର ବି ଇଚ୍ଛା ଥାଏ ମାଆକୁ ଏମିତି ଗୋଟେ ଖଣ୍ଡୁଆ ପାଟ କିଣିକି ଦିଅନ୍ତି କି। ଯୋଗକୁ ବି ଆମ ମଧ୍ୟବିତ୍ତ ମାନଙ୍କର ଭୁବନେଶ୍ୱର ସବୁଠାରୁ ପସନ୍ଦିଦା ଜାଗା ତାରିଣୀ ବସ୍ତ୍ରାଳୟକୁ ମାଆକୁ ନେଇକି ଯାଇଥିଲି। ଆଉ ଲକିଲି ମା ବି ପସନ୍ଦ କଲା ସେଇ ଖଣ୍ଡୁଆ ପାଟଟିକୁ, ଯେଉଁଠିକି ମୁଁ 2-3 ମାସ ତଳେ ମନସ୍ଥ କରିଥିଲି ନେବା ପାଇଁ। ମା ମନ ଖୁସି, ମୋ ମନ ବି ଖୁସି।
ଟିକେ ରହ, ଅନେଇଲୁ ନା, ଟିକେ ଅନଉନୁ ଟିକେ, ତମେ ଯୋଉ କାନ୍ଦୁଛ ଟିକେ ଅନାଅ।
କିଛି ଜରୁରୀ କାମ ପାଇଁ ମା ବାହାରିଲା ଘରକୁ, ସେଥିପାଇଁ ମମି ଟିକେ ହେଇଯାଇଥିଲେ ଇମୋସନାଲ। ବହୁତ ଦିନ ପରେ ମା ଆସିଥିଲା କଟକ ବସଷ୍ଟାଣ୍ଡକୁ। ଆଉ କଟକ ବସଷ୍ଟାଣ୍ଡର ଏ ରୂପାନ୍ତରିତ ରୂପକୁ ଦେଖି ମା ବି ହେଇଯାଉଥିଲା ଭାରି ଖୁସି। ଆଉ ଏହି ସମୟରେ ଆଗମନ ହେଲା ଏଇ କ୍ୟାଲେଣ୍ଡର ବିକାଳି ମଉସାଙ୍କର। ମଉସାଙ୍କର ହସ ଥିଲା ଯେତିକି ସୁନ୍ଦର, ବିକ୍ରି କରିବାର ଶୈଳୀ ଥିଲା ନିଆରା ଏବଂ ପଞ୍ଜିକାର ଜ୍ଞାନ ମଧ୍ୟ ଥିଲା ପ୍ରଖର।